ନମସ୍କାର, ଆସନ୍ତୁ ଶୁଣିବା ଜଗନ୍ନାଥଙ୍କର ପଣସଖିଆ। ଓଡ଼ିଆ ଭାଗବତ ରଚୟିତା ଜଗନ୍ନାଥ ଦାସ ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତ ତ କେବଳ ନଥିଲେ, ସେ ତାଙ୍କର ଅନ୍ତରଙ୍ଗ ସଖା ମଧ୍ୟ ଥିଲେ। ରାତ୍ର ପହୁଡ଼ ପୂର୍ବରୁ ମହାପ୍ରଭୁଙ୍କର ଓ ଜଗନ୍ନାଥ ଦାସଙ୍କର ନିତ୍ୟ କଥୋପକଥନ କଳ୍ପବଟମୂଳେ ନିଶ୍ଚିତ ଭାବରେ ହୋଇଥାଏ। ଓଡ଼ିଆ ଭାଗବତର ଦଶମ ସ୍କନ୍ଧକୁ ସେଇଥିପାଇଁ ଅତ୍ୟନ୍ତ ନିଖୁଣ ଭାବରେ ଜଗନ୍ନାଥ ଦାସ ଚିତ୍ରିତ କରିପାରିଛନ୍ତି। ମହାପ୍ରଭୁଙ୍କର ଓ ଜଗନ୍ନାଥ ଦାସଙ୍କର ନିବିଡ଼ତା ଏକ କୌତୁହଳପୂର୍ଣ୍ଣ ଲୋକକଥାରେ ଜଣାପଡ଼େ। ଦିନେ ମହାପ୍ରଭୁ ଜଗନ୍ନାଥ ଦାସଙ୍କୁ କହିଲେ, ଦାସ ମହାଶୟ, ଭାରି ପଣସ ଖାଇବାକୁ ଇଚ୍ଛା ହେଲାଣି, କ'ଣ କରିବା? ଜଗନ୍ନାଥ ଦାସ କହିଲେ, ମହାରାଜଙ୍କ ବାଟରେ ବହୁତ ପଣସ ଫଳିଛି। ମୁଁ ସେଇ ବାଟେ ଆସିଲା ବେଳେ ପାଚିଲା ପଣସ ବାସ୍ନାରେ ନାକ ଫାଟି ପଡ଼ୁଛି। ତମେ ରାଜାଙ୍କୁ କୁହ, କାଲି ତମ ପାଇଁ ପଣସ ଆଣିଦେବେ। ପୁରୀରେ ଆଜି ପର୍ଯ୍ୟନ୍ତ ପ୍ରାୟତଃ ସମସ୍ତ ସେବକ ମହାପ୍ରଭୁଙ୍କୁ ଅତ୍ୟନ୍ତ ଆପଣାର ଭାବି ତୁ ତାରେ ସମ୍ବୋଧନ କରିଥାନ୍ତି ଓ ମହାପ୍ରଭୁ ସେହି ସମ୍ବୋଧନ ଗୁଡ଼ିକୁ ଅତ୍ୟନ୍ତ ଖୁସିରେ ମଧ୍ୟ ଗ୍ରହଣ କରିଥାନ୍ତି। ମହାପ୍ରଭୁ ଜଗନ୍ନାଥ କହିଲେ, ନା ନା, ଏତେ କଥା ଶୁଣି ମୋତେ ସାଙ୍ଗେ ସାଙ୍ଗେ ଖାଇବାକୁ ଇଚ୍ଛା ହେଉଛି। ଚାଲ, ଆଜି ରାଜାଙ୍କ ବାଟରୁ ପଣସ ଚୋରି କରି ଖାଇବା। ଜଗନ୍ନାଥ ଦାସ କହିଲେ, ତୁମର ତ ବର୍ତ୍ତମାନ ପହୁଡ଼ ସମୟ, ତମେ ତ ମନ୍ଦିର ଭିତରେ ରହିବ, ଚାରିଦ୍ୱାର ବନ୍ଦ ରହିବ, ମୋତେ ମଧ୍ୟ ମନ୍ଦିରରୁ ବାହାର କରିଦିଆଯିବ, ତାହେଲେ ହେବ କିପରି? ମହାପ୍ରଭୁ କହିଲେ, ତୁ ଏଇ କଳ୍ପବଟ ମୂଳେ ଲୁଚିଯା, ମନ୍ଦିର ବନ୍ଦ ହେବା ପରେ ଆମେ ବାହାରକୁ ବାହାରି ଯିବା ଓ ସକାଳ ମଙ୍ଗଳ ଆଳତୀ ପୂର୍ବରୁ ମନ୍ଦିରକୁ ଫେରିଆସିବା। ଜଗନ୍ନାଥ ଦାସଙ୍କର ସମସ୍ତ ସମୟ ସକାଳ ମଙ୍ଗଳ ଆଳତୀ ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ବିତିଥାଏ। ମହାପ୍ରଭୁଙ୍କର ପହୁଡ଼ ହେଲା ପରେ ମହାପ୍ରଭୁ ଓ ଜଗନ୍ନାଥ ଦାସ ଲୁଚିକରି ମନ୍ଦିର ବାହାରକୁ ଆସି ରାଜାଙ୍କର ବଗିଚା ଆଡ଼କୁ ଅଗ୍ରସର ହେଲେ। କହିବା ବାହୁଲ୍ୟ ଯେ ଯେଉଁ ମହାପ୍ରଭୁ କଂସର ବନ୍ଦୀଘରୁ ଗୋପପୁରକୁ ନିର୍ବିଘ୍ନରେ ସମସ୍ତଙ୍କୁ ନିଦ୍ରାଗତ କରାଇ ଯାଇପାରିଥିଲେ, ତାଙ୍କ ପାଇଁ ମନ୍ଦିରରୁ ବାହାରି ରାଜାଙ୍କ ବଗିଚା ଆଡ଼କୁ ଯିବାଟା କୌଣସି ବଡ଼ କଥା ନଥିଲା। ଦୁହେଁ ରାଜାଙ୍କ ବଗିଚାରେ ପହଞ୍ଚି ଗୋଟେ ଭଲ ପାଚିଲା ପଣସ ବାଛିଲେ। ଜଗନ୍ନାଥ ଦାସ କହିଲେ, ଯାଅ, ଚଢ଼ିଯାଅ, ମୁଁ ଗେଡ଼ା ମଣିଷଟା, ହାତ ପାଉନି, ତୁମେ ଚଢ଼ିକି ଆଣ। ମହାପ୍ରଭୁ କହିଲେ, ଆରେ ଚଢ଼ି ତ ଯାଆନ୍ତି, କିନ୍ତୁ ବଡ଼ ସିଙ୍ଗାର ବେଶର ସବୁ ଫୁଲମାଳ ଗୁଡ଼ିକ ଦେହ ସାରା ଭର୍ତ୍ତି ହୋଇଛି, ଛନ୍ଦି ହୋଇଯିବି ଓ ସକାଳୁ ସେବକମାନେ ଆସି ମୋର ଶୃଙ୍ଗାରକୁ ନିରୀକ୍ଷଣ କରିବେ। ଗୋଟେ କାମ କର, ତୁ ମୋ ପିଠିରେ ଚଢ଼ି ପଣସଟା ତୋଳି ଆଣେ। ଘଟଣାଟି ସେଇଭଳି ଘଟିଲା। ଜଗନ୍ନାଥ ଦାସ ମହାପ୍ରଭୁଙ୍କ ପିଠିରେ ଚଢ଼ି ପାଚିଲା ପଣସ ତୋଳି ଆଣିଲେ। ଦୁହେଁ ଜଣ ମନାନନ୍ଦରେ ପାଚିଲା ପଣସ ଖାଇଲେ। ଆଉ ଜଗନ୍ନାଥ ଦାସ ଅତ୍ୟଧିକ ପଣସ ଖାଇ କହିଲେ, ସଖା, ଅତ୍ୟଧିକ ଭୋଜନ ହେଇଯାଇଛି, ଚାଲ ଏଠି ଟିକେ ବିଶ୍ରାମ ନେଇଯିବା। ସକାଳ ମଙ୍ଗଳ ଆଳତୀକୁ ବହୁତ ସମୟ ବାକି ଅଛି, ଘଡ଼ିଏ ବିଶ୍ରାମ ନେଇ ମନ୍ଦିରକୁ ଫେରିଯିବା। ଦୁହେଁ ବିଶ୍ରାମ ନେଲେ, କିନ୍ତୁ ଜଗନ୍ନାଥ ଦାସ ଗଭୀର ନିଦ୍ରାଗତ କଲେ। ମହାପ୍ରଭୁ ସକାଳୁ ଯେତେ ଉଠାଇଲେ ମଧ୍ୟ ଉଠିଲେ ନାହିଁ। ବାଧ୍ୟ ହୋଇ ମହାପ୍ରଭୁ ତରତରରେ ମନ୍ଦିର ଗମନ କଲେ, କାରଣ ସକାଳ ମଙ୍ଗଳ ଆଳତୀରେ ମହାପ୍ରଭୁଙ୍କୁ ନ ଦେଖିଲେ ସାରା ରାଜ୍ୟରେ ଚହଳ ପଡ଼ିଯିବ। ସକାଳୁ ରାଜକର୍ମଚାରୀମାନେ ଜଗନ୍ନାଥ ଦାସଙ୍କୁ ପଣସ ସହିତ ଦେଖି ରାଜାକୁ ଖବର ଦିଅନ୍ତେ, ରାଜା ଅତ୍ୟନ୍ତ କ୍ରୋଧିତ ହୋଇ ଜଗନ୍ନାଥ ଦାସଙ୍କୁ କାରାଗାର ଦଣ୍ଡାଦେଶ ଦେଲେ। ଜଗନ୍ନାଥ ଦାସ ଯେତେ କହିଲେ ବି ମଧ୍ୟ ତାଙ୍କ କଥାରେ ବିଶ୍ୱାସ କଲେ ନାହିଁ। ଏପଟେ ମହାପ୍ରଭୁଙ୍କ ସେବକମାନେ ମହାପ୍ରଭୁଙ୍କୁ ମଙ୍ଗଳ ଆଳତୀ କରି ଅବକାଶ ନୀତି ବଢ଼ାଇବାକୁ ଲାଗିଲେ। ଅବକାଶ ନୀତିରେ ମହାପ୍ରଭୁଙ୍କର ମୁଖ ପ୍ରକ୍ଷାଳନ, ଦନ୍ତ ମାର୍ଜନ ଆଉ ସ୍ନାନବିଧି ଆଦି ସମ୍ପନ୍ନ ହୋଇଥାଏ। କିନ୍ତୁ ସେବକମାନେ ଏହି ନୀତି କଲାବେଳକୁ ତାଙ୍କ ହାତ ପଣସ ଅଟାରେ ବାନ୍ଧି ହୋଇଗଲା, ଅବକାଶ ନୀତି ହୋଇପାରିଲା ନାହିଁ। ବାଧ୍ୟ ହୋଇ ସେବକମାନେ ରାଜାଙ୍କ ବାଧ୍ୟ ହୋଇ ଏହି ସମ୍ବାଦ ସେବକମାନେ ରାଜାଙ୍କୁ ଦିଅନ୍ତେ, ରାଜା ନିଜ ଭୁଲ ବୁଝିପାରି ତରତର ହୋଇ କାରାଗାରକୁ ଗମନ କରି ଜଗନ୍ନାଥ ଦାସଙ୍କୁ ପ୍ରଣିପାତ ମୁଦ୍ରାରେ କ୍ଷମା ଯାଚନା ମାଗିଲେ। ଜଗନ୍ନାଥ ଦାସ ସସମ୍ମାନେ କାରାଗାରରୁ ମୁକ୍ତ ହୁଅନ୍ତେ ମହାପ୍ରଭୁଙ୍କର ଅବକାଶ ନୀତି ସମ୍ପନ୍ନ ହୋଇପାରିଲା। ଏହା ହିଁ ଥିଲା ଗୋଟେ ଛୋଟ ଉଦାହରଣ, ଯାହା ଆମ ଓଡ଼ିଆ ଠାକୁରଙ୍କର ସମସ୍ତ ଓଡ଼ିଆ ଜାତି ପାଇଁ ସ୍ନେହ ଓ ପ୍ରେମର ନିଦର୍ଶନ। ଧନ୍ୟ ସେଇ ଜଗନ୍ନାଥ, ଧନ୍ୟ ଧନ୍ୟ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।